ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଡିଅର୍। ତ ଆସନ୍ତୁ ଦେଖିବା ଆପଣଙ୍କ ପାର୍ଟନରଙ୍କର କ'ଣ ରହିଛି ଫୁଲ୍ ମୁନ୍ ଏନର୍ଜି। ତ ଆପଣଙ୍କର ପାର୍ଟନର ତିନିଥର ନିଅନ୍ତୁ ଆଉ ତାଙ୍କର ଚେହେରାକୁ ମନେ ପକାନ୍ତୁ, ଯାହାଦ୍ୱାରା ଆପଣ ଆକୁରେଟ୍ ଆନ୍ସର୍ ପାଇପାରିବେ। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନରଙ୍କର ଫୁଲ୍ ମୁନ୍ ଏନର୍ଜି କ'ଣ ରହିଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୁଁ ଆଜି ଓରାକଲ୍ ଡେକ୍ ଟିକେ ଚେକ୍ କରୁଛି। ଫୁଲ୍ ମୁନ୍ ଏନର୍ଜି ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନରଙ୍କର କ'ଣ ରହିଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓକେ, ସ୍ୱାସ୍ଥ୍ୟକୁ ନେଇକି ମେସେଜ୍ ଆସୁଛି। ଆରେ ବାପରେ! ଓକେ, ମୁଁ ଜଣାଉଛି। ଫାର୍ଷ୍ଟ ଥିଙ୍ଗ ତ ତାଙ୍କର ପେଟ ପ୍ରୋବ୍ଲେମ୍ ଟିକେ ଦେଖାଉଛି ଆପଣଙ୍କ ପାର୍ଟନରଙ୍କର। ଓକେ, ଦେନ୍ ବହୁତ ସାରା କିଛି ସିଚୁଏସନ୍ ତାଙ୍କ ସହିତ ଅଛି ବା ତାଙ୍କ ମାଇଣ୍ଡରେ କିଛି ନେଗେଟିଭ୍ ଥଟ୍ ଅଛି, ଯାହାକୁ ନେଇକି ସେ ବହୁତ ଭୟ କରୁଛନ୍ତି। ପ୍ରୋଟେକ୍ସନ୍ ଚାହୁଁଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦରକାର, ଭୟ କରୁଛନ୍ତି। ସେଲ୍ଫ କନଫିଡେନ୍ସ ତାଙ୍କ ଭିତରେ କମିଯାଇଛି, ଯେଉଁଥିପାଇଁ କି ସେ ତାଙ୍କ ଲକ୍ଷ୍ୟ ଉପରେ ଫୋକସ୍ କରିପାରୁନାହାନ୍ତି। ଆଉ ତାଙ୍କୁ ଲାଗୁଛି କି ତାଙ୍କ ଲାଇଫରେ ବର୍ତ୍ତମାନ ବାଉଣ୍ଡ୍ରି, ୟେସ୍, ନର୍ଚରିଂ। ତ ନିଜ ସ୍ୱାସ୍ଥ୍ୟ ତାଙ୍କର ଖରାପ ଅଛି, ତ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଉପରେ ତାଙ୍କର ଫୋକସ୍ ରହିଛି, ସେଥିପାଇଁ ଅଲଗା ଆଡ଼େ ସେ ଫୋକସ୍ କରିପାରୁନାହାନ୍ତି। ଯେହେତୁ ସ୍ୱାସ୍ଥ୍ୟ ଭଲ ନାହିଁ, ଡିଭାଇନ୍ ଟାଇମିଂକୁ ସେ ୱେଟ୍ କରିଛନ୍ତି, କେବେ ଡିଭାଇନ୍ ଟାଇମିଂ ତାଙ୍କର ଆସିବ, ଯେଉଁଥିରେ କି ତାଙ୍କ ସହିତ ସବୁକିଛି ଭଲ ହେବ। ସେଲ୍ଫ କନଫିଡେନ୍ସ ତାଙ୍କ ଭିତରେ ପୁରା କମି ହେଇକି ରହିଛି, ଯେଉଁଥିପାଇଁକା ସେ ଅଲଗା ଆଡ଼େ ଫୋକସ୍ କରିପାରୁନାହାନ୍ତି। ମନରେ ବହୁତ ସାରା ଭୟ ରହିଛି, ଯେଉଁଥିପାଇଁକା ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି କି ପ୍ରୋଟେକ୍ସନ୍ ମୋତେ ଦିଅନ୍ତୁ, ବା ଯାହାକୁ ନେଇକି ସେ ଭୟ କରୁଛନ୍ତି, କେହି ତାଙ୍କୁ ଛାଡ଼ିକି ଚାଲିଯିବାର ଭୟ, କିମ୍ବା ତାଙ୍କ କ୍ୟାରିୟର ଫିଲ୍ଡରେ କିଛି ଅପ୍ସ ଆଣ୍ଡ ଡାଉନ୍ ଚାଲିଛି, କ୍ୟାରିୟର ହାତରୁ ଚାଲିଯିବାର ଭୟ, କିଛି ବି ତାଙ୍କ ଭିତରେ ଭୟ ଆସୁଛି, ଯାହାକୁ ନେଇକି ସେ ସୁରକ୍ଷା ମାଗୁଛନ୍ତି କି ସେ ଜିନିଷ ମୋ ହାତରୁ ବା ମୋ ଜୀବନରୁ ନ ଯିବା ଦରକାର। ଓକେ, ତ ସେଲ୍ଫ କନଫିଡେନ୍ସ ବି କମି ଯୋଗୁଁ ମନରେ ବିଚଳତା ଦେଖାଦେଉଛି, ନିଜର କେୟାର ବି ସେ ଠିକ୍ସେ ନେଇପାରୁନାହାନ୍ତି। କିଛି ଟକ୍ସିକ୍ ରିଲେସନରେ ଅଛନ୍ତି, ଯାହାକି ତାଙ୍କୁ ଆହୁରି ବିଚଳିତ କରୁଛି। ସେଥିପାଇଁ ସେ ତାଙ୍କ ପାଇଁ ବାଉଣ୍ଡ୍ରି ସେଟ୍ କରିବା ପାଇଁ ବି ଭାବୁଛନ୍ତି ବର୍ତ୍ତମାନ। ଫୁଲ୍ ମୁନ୍ ଏନର୍ଜି କହୁଛି, ୟେସ୍, କ୍ୟାରିୟର ରିଗାର୍ଡ଼ିଂ ଡିଷ୍ଟର୍ବାନ୍ସ ଅଛି ତାଙ୍କର। ଓକେ, କାର୍ଡ଼ ଆସିବାକୁ ଚାହୁଁଛି। Oh my goodness, Five of Cups। ଦେଖନ୍ତୁ, ମୁଁ କହିଲି ନା, ବହୁତ ସାରା ଭୟ, ପୁରା ଡାର୍କ ଏନର୍ଜିରେ ସେ ଅଛନ୍ତି ଆପଣଙ୍କର ପାର୍ଟନର। କିଛି କ୍ୟାରିୟରରେ ନିଶ୍ଚିତ ଯେଉଁ କରେଜ୍, ଯେଉଁ କନଫିଡେନ୍ସ ତାଙ୍କର ରହିବା ଦରକାର, ରହୁନି। ଓକେ, ଯେଉଁ ସକ୍ସେସ୍ ସେ ପାଇବା ପାଇଁ ଚାହୁଁଛନ୍ତି, ସେ ସକ୍ସେସ୍ ପଛରେ ଧାଉଁଛନ୍ତି କିନ୍ତୁ ପାଇପାରୁନାହାନ୍ତି। ମନରେ ଅଛି କାଳେ ମୁଁ ଫେଲ୍ ହେଇଯିବି। ଓକେ, କ୍ୟାରିୟର ଫିଲ୍ଡରେ ନିଶ୍ଚିତ ତାଙ୍କୁ ବହୁତ ବଡ଼ ଝଟକା ମିଳୁଛି। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁଙ୍କ ପାର୍ଟନରଙ୍କର ଫୁଲ୍ ମୁନ୍ ଏନର୍ଜି। ଓକେ, ବହୁତ କନଫ୍ୟୁଜ୍, ବହୁତ କନଫ୍ୟୁଜନରେ ଅଛନ୍ତି, ଜାଣିପାରୁନାହାନ୍ତି କ'ଣ କରିବେ କ'ଣ ନାହିଁ। ବହୁତ ପରାମର୍ଶ, ମୁଁ ଯେମିତିକା କହିଲି, ଜାଣିପାରୁନାହାନ୍ତି କ'ଣ କରିବେ କ'ଣ ନାହିଁ। ସେଥିପାଇଁକା କେହି ତାଙ୍କର ଫ୍ୟାମିଲି ବା ଯାହା ସହିତ ସେ ବହୁତ କ୍ଲୋଜ୍, କିମ୍ବା ତାଙ୍କଠୁ କିଏ ବୟସରେ ବଡ଼ କୌଣସି ଲେଡ଼ି ବି ଆସୁଛନ୍ତି, ଯାହାଙ୍କ ସହିତ ସେ ପରାମର୍ଶ କରୁଛନ୍ତି। କିଛି ଜଣଙ୍କ ପାଇଁ ମେସେଜ୍ ଆସୁଛି। Oh my God, the Tower! ଝଟକା ଖାଇଛନ୍ତି। ତ ଅତୀତର କୌଣସି ସିଚୁଏସନ୍ ତାଙ୍କୁ ବହୁତ ବଡ଼ ଝଟକା ଦେଇଛି। ଷ୍ଟାବିଲିଟି ପାଇଁ ସେ ଲଢ଼ୁଛନ୍ତି।
ଓକେ, ସିମ୍ପଲ୍ ୱେରେ ଯଦି ମୁଁ କହିବି, ଏଇଟା ଇମୋସନାଲ୍ ଷ୍ଟେବିଲିଟି ବି ହେଇପାରେ, ଫାଇନାନ୍ସିଆଲି ଷ୍ଟେବିଲିଟି ହେଇପାରେ। ୟେସ୍, ବାଉଣ୍ଡ୍ରି କଥା ମୁଁ କହିଥିଲି, ଦେଖନ୍ତୁ ବାଉଣ୍ଡ୍ରି କାର୍ଡ଼ ବି ଆସିଗଲାଣି। ସେ ତାଙ୍କ ଚାରିପଟେ ବାଉଣ୍ଡ୍ରି ସେଟ୍ କରିବା ପାଇଁ କିଛି ଦର୍ଶକ ବନ୍ଧୁଙ୍କ ପାର୍ଟନର ଚାହୁଁଛନ୍ତି। Yes, bottom of deck Queen of Cups ବି ଅଛି, Two of Pentacles, back to back card ଆସୁଛି ଦେଖନ୍ତୁ, ଦ ଡେଥ୍। ତ ଆଉ କେତେ ବାହାର କରିବି, ଏତେ ବାହାର କରିବା ଠିକ୍ ନୁହଁ। ତ ଷ୍ଟାବିଲିଟି ପାଇଁ ସେ ଲଢ଼େଇ କରୁଛନ୍ତି। ଇମୋସନାଲି ଷ୍ଟେବିଲିଟି ବି ସେ ପାଉନାହାନ୍ତି, ଫାଇନାନ୍ସିଆଲି ଷ୍ଟେବିଲିଟି ବି ସେ ପାଉନାହାନ୍ତି। ଉଥଲ ପୁଥଲ ପୁରା ତାଙ୍କ ଲାଇଫରେ ବର୍ତ୍ତମାନ। ତ ସବୁଆଡ଼ୁ ସେ ଝଟକା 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 ପାଉଛନ୍ତି, ଲସ୍ ଦେଖୁଛନ୍ତି। ଏପଟେ ସ୍ୱାସ୍ଥ୍ୟ ବି, ଯାହା କୁହନ୍ତି କି ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ହିଁ ତାଙ୍କ ସାଥ ଛାଡ଼ି ଦେଉଛି। ଓକେ, ସେଥିପାଇଁ ତ ସେ ଈଶ୍ୱରଙ୍କ ଉପରେ କମ୍ପ୍ଲିଟଲି ସରେଣ୍ଡର ମୋଡ଼ରେ ରହିଛନ୍ତି, ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛନ୍ତି ଆଉ ଆଶା ରଖିଛନ୍ତି କେବେ ଆସିବ ସେ ଟାଇମ୍, ଡିଭାଇନ୍ ଟାଇମ୍ କେବେ ଆସିବ, ଯେବେ ମୋ ସହିତ ଯାହା ବି ବର୍ତ୍ତମାନ ଗଡ଼ବଡ଼ ସବୁ ଚାଲିଛି ସବୁ ଠିକ୍ ହେଇ ଷ୍ଟାବିଲିଟି ମିଳିବ। ଓକେ ଡିଅର୍, ଇଏ ରହିଲା ଆପଣଙ୍କ ପାର୍ଟନରଙ୍କର ଫୁଲ୍ ମୁନ୍ ଏନର୍ଜି। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରିବେ। Do like, share and subscribe for more videos. Thank you so much.